ରାଉରକେଲା ପୌରପାଳିକା ନିର୍ବାଚନ କରାଇବା ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ରାଉରକେଲାରେ ନିର୍ବାଚନ କାହିଁକି ନ ହେବ, ସେ ନେଇ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ସରକାରଙ୍କୁ କୈଫତ ତଲବ କରିଛନ୍ତି ଅଦାଲତ। 2013 ପରଠାରୁ ରାଉରକେଲାରେ ହୋଇନାହିଁ ପୌର ନିର୍ବାଚନ। ଶେଷ ଥର ପାଇଁ 2008ରେ ନିର୍ବାଚନ ହୋଇଥିଲା। 2014ରେ ରାଜ୍ୟ ସରକାର ରାଉରକେଲା ମ୍ୟୁନିସିପାଲିଟିକୁ ମହାନଗର ନିଗମ ଘୋଷଣା କରିଥିଲା। ତେବେ ମହାନଗର ନିଗମ ପାଇଁ 3 ଲକ୍ଷ ଜନସଂଖ୍ୟା ଆବଶ୍ୟକ ହେଉଥିବା ବେଳେ 33ଟି ୱାର୍ଡ ସହ ଆଖପାଖ ପଞ୍ଚାୟତକୁ ମିଶ୍ରଣ କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ 2015ରେ ହାଇକୋର୍ଟରେ ଦୁଇଟି ମାମଲା ରୁଜୁ ହୋଇଥିଲା। ତେବେ ହାଇକୋର୍ଟ ଏହାକୁ ଗ୍ରହଣ କରି ରହିତାଦେଶ ଜାରି କରିଥିଲେ। ଫଳରେ ସେବେଠାରୁ ଆଉ ରାଉରକେଲାରେ ଅର୍ବାନ ବଡି ନିର୍ବାଚନ ହେଉନାହିଁ।
ନିର୍ବାଚନ ଆୟୋଗ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ଠିକ୍ସେ ନିର୍ବାହ କଲେ ନାହିଁ, ଯାହାଫଳରେ ଏଠି ନିର୍ବାଚନ ହେଇପାରିଲା ନାହିଁ। ହ୍ୱେରାଜ ଅନ୍ୟ ମ୍ୟୁନିସିପାଲିଟି ଆଉ ଏନ୍ଏସି, ଅନ୍ୟ ତିନୋଟି ଯେଉଁ କର୍ପୋରେସନ ଅଛି, କଟକ, ଭୁବନେଶ୍ୱର, ରାଉରକେଲା, ଏ ତିନୋଟି କର୍ପୋରେସନର ନିର୍ବାଚନ ପାଇଁ ତାରିଖ ଘୋଷଣା ମାନେ ନୋଟିଫିକେସନ ହେଇଥିଲେ ମଧ୍ୟ ରାଉରକେଲା ସେ ନୋଟିଫିକେସନର ସ୍ଥାନ ପାଇନାହିଁ। ଏହାକୁ ବିରୋଧ କରି ନିହାର ରାୟ ଏକ ମାମଲା ରୁଜୁ କରିଥିଲେ ଏବଂ ଆଜି ମାନ୍ୟବର ହାଇକୋର୍ଟ ଏହାକୁ ଗୁରୁତ୍ୱ ସହିତ ବିଚାର କରି ନୋଟିସ୍ ଇସ୍ୟୁ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ, ତାଙ୍କ ଜବାବ ତଲବ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି।